ଇଏ ହେଇଥିବ।
Back on the beat.
ଏମିତି କାଇଁ ହେଉଛି? ଗୋଟେ ଏ ଭେରାଇଟି ଗୋଟେ ଅଛି, ଆଉ ଗୋଟେ ୟା ତଳେ ଗୋଟେ ନାଇଁ, ଆଉ ଗୋଟେ ଏ ଭେରାଇଟି ଅଛି। ଏ ଭେରାଇଟି ଭଲ, ଏଇଟା ନେଇକି ଆଉ ଏଇଟା ବୋଧେ ସାୟଦ ସେ ଷ୍ଟ୍ରବେରୀ, ଏଇଟା ମ୍ୟାଙ୍ଗୋ ବୋଧେ। ଆଉ ସେଇଟା ତ ଏବେ କେକ୍ ସିଲେକ୍ସନ୍ ହେଇଯାଇଛି, ଆଉ ଲେଖା ଲେଖି କରିବା, ତାପରେ ନେବା। ଆଉ ତ ଏଠି ଲେଖା ଲେଖି କମ୍ପ୍ଲିଟ୍ ପୁରା। ଏପଟେ M+R କଣ ଲେଖା ହେଇଛି ମୁଁ ଜାଣିନି, ଯେ ଲେଖିଲା ଜାଣିଥିବେ। ଆଉ ଏପଟେ ମାଣ୍ଡୁଟା ମୁଁ ଲେଖିଛି। ଆଉ ଚାଲ ଯିବା। ତ ଭାଇ, କେକ୍ ବି ପୁରା ରେଡି, ତ ଚାଲ ଏଇଖା ଯିବା। ଆଉ ସୋ ହ୍ୟାଲୋ ଭାଇ ମାନେ, ତମ କ୍ୟୁଟ୍ କ୍ୟୁଟ୍ ଭଉଣୀ ମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇ ନା, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ ରାତି 10ଟା ହେଲାଣି। ତ ଆମ ପିଲା ସବୁ ଗ୍ୟାଦରିଂ ଅଛନ୍ତି, ପ୍ଲସ୍ ଆମେ ୟୁନିକ୍ ଜାଗାଟା ଅଛି, ମାନେ ଆଜି ଭାଇ ମନୋଜ ଜନ୍ମଦିନ ଅଛି, ତ ସେଲିବ୍ରେସନ୍ କରିବା ପାଇଁ ଏখানে ଟ୍ରେନ୍ ଷ୍ଟେସନକୁ ପଳେଇ ଆସିଛୁ। ତ ଆମେ ଷ୍ଟେସନରେ ଦେଖ, ପଛେ ଦେଖିପାରୁଥିବ ବଗି ଅଛି ଭାଇ। ତ ଭାଇ ମନୋଜ ଜନ୍ମଦିନ କିଛି ୟୁନିକ୍ ବନେଇବା ପାଇଁ ତ ଏଇ ଜାଗା ସବୁ ଆସୁଛୁ ଏଇଖିଣା। ତ କେକ୍ ବି ପଳେଇ ଆସିଛି, ତ ଚାଲ ଯିବା। ତ ଭାଇ ପିଲା ଆମ ସବୁ ଏଠି ରେଡ଼ି। ତ ଏଠି ଭାଇ କେକ୍ ବି ରେଡ଼ି। ତ ଭାଇ ଅଲଗା ଅଲଗା କେକ୍ ହେଇଛି। ତ here is the birthday boy. ଆଜି ଆମେ କିଛି ୟୁନିକ୍ ହେଇପାରିଲାନି, ମାନେ କ'ଣ ଖାଲି ୟୁନିକ୍ ବନେଇବା ପାଇଁ ଖାଲି ଷ୍ଟେସନକୁ ଆସିଛୁ, ହେଲେ କିଛି କାଣ୍ଡ ହେଇପାରିବନି, କାହିଁକିନା କଲେ ଭାଇ କାଣ୍ଡ ଫାଣ୍ଡ କଲେ ଖାଲି କେକ୍ କାଟି ଅଲଗା ସେଲିବ୍ରେସନ୍ ହେବା ତ ହେବ। ସେଥିପାଇଁ ମାନେ ଷ୍ଟେସନ ପଳେଇ ସେଥିପାଇଁ ନା। ତ ଏଠି ଭାଇ ସେଲ୍ଫି ବୟ, ସେଲ୍ଫି ବୟ ମୋଟା। ତ ଚାଲ, ଏଠି ତ ଭାଇ କେକ୍ ପୁରା ଖୋଲା ସରିଲାଣି, ବାସ୍ କେକ୍ କଟ୍ କରିବା। ଆଉ ତ ଏଠି ସେ ଫଟୋ ଉଠା ଏଠି ଚାଲିଛି କେକ୍ର ପ୍ରଥମେ, କାହିଁକିନା ଏଗୁଡ଼ା ମେମୋରି ଷ୍ଟୋର ଭାଇ, କି ପରେ ପୁଣି ପିଲା ଷ୍ଟାଟସ୍ ଫାଟସ୍ ଦେବେ, ସେଥିପାଇଁ ଉଠା ଏଠି ଚାଲିଛି।
ମୁଁ ଏତେ ଦେଖିଲି ଆକୁ ଫାଷ୍ଟ ଗଞ୍ଜି, ମୁଁ କହିଲି କଣ ଓଡ଼ିଆ ଭାଇନା ଆସିକି ଠିଆ ହେଇଛି ପୁରା।
ଓଡ଼ିଆ ଭାଇନା କିନ୍ତୁ ପେଟ ବି ଅଛି ଯାହା।
ନା, ଓଡ଼ିଆ ଭାଇନା ମୋଟା ଗଞ୍ଜିଟା ପୁରା ଓଡ଼ିଆ ଭାଇନା କଣ, କିନ୍ତୁ ପେଟଟା ଦେଖି ପୁରା ବାପି ନୁହଁ, ବାପି।
ମୁଁ ତ କୁମ୍ଭୀର।
ଫାଷ୍ଟ ଆଣ୍ଡ ୟୁନିକ୍ ସେଲିବ୍ରେସନ ହଉଛି, ତ ବାଇକ୍ ଉପରେ ବି ସେଲିବ୍ରେସନ କେବେ ହେଇନଥିଲା, କି ଷ୍ଟେସନ ଇଏ ତ ଅଲଗା ପୁରା। ତ
ଲୋକର ୟୁନିକ୍ ଭଳିଆ।
ହଁ ୟାର ପ୍ରଥମ ଥର ସେଲିବ୍ରେସନ ହଉଛି, ଆଗରୁ ହେଇନଥିଲା।
ଆମ ଜୀବନରେ কোনো ଷ୍ଟେସନ ଆସିନି, ଦେଖିନୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଇଛି।
ମୁଁ ବୋଧେ ସେକେଣ୍ଡ ଟାଇମ୍ ଆସିଛି ଭାଇ, ସିରିୟସଲି କହୁଛି, ଏ ଷ୍ଟେସନ ମୁଁ ସେକେଣ୍ଡ ଟାଇମ୍ ଆସିଛି।
ମୁଁ ସେକେଣ୍ଡ ଟାଇମ୍ ଆଇଛି।
ଆଜି ମୁଁ ସେକେଣ୍ଡ ଟାଇମ୍ ଆସିଛି।
ବ୍ଲଗ ହଉଛି ତ ହେଇପ ମିଛ କଥା।
ଶୁଣ ମାଣ୍ଡୁ, ଯାହା କରିବୁ କରିବୁ, କିନ୍ତୁ ଗାଡି ଉପରେ କେକ୍ କିନ୍ତୁ ନ ପଡେ। ଗାଡି ଉପରେ କେକ୍ ପଡିଲେ ତ ସାର୍ଟ ଖୋଲି ପଛି। ଭାଇ କେକ୍ ପୁରା ଏତେ ଟାଇଟ୍ ହେଇଯାଇଛି ପୁରା, ମାନେ ଅଲଗା ଲେବଲ, ଏଥର କଟୁନ ଟୋଟାଲି ଉପରେ। ଭାଇ ତୁ କଣ ଗାଜର ନେଇ ଖାଇଦେଲେ? ଭାଇ ଗାଜର ମତେ ଦେ ଭାଇ। କଣ ଟିକେ ପଳେଇଲି ତା ଉପରେ ସବୁ ନେଇଗଲ।
ହବନି ହବନି।
ବାଡି ନେଇ ପଳେଇଲ।
ମୁନିଆ ବାଡି ଖାଇଛନ୍ତି କିରେ?
ବାଡି ଖାଇଲେ ବାଡି ନାହିଁ।
ତମେ ଏଇ ଯୋଉ ଗାଜର ଖାଇଦେଲ।
ଗାଜର ଖାଇଲେ କଣ, ବାଡି ଖାଇଲେ ବାଡି ନବିବରେ।
ଦିଅ ଦିଅ, ଗୁନୁ ତ ଭାଇ, ଗୁନୁ ତ ଭାଇ ଦେ।
ନ ଖାଇଲେ ତ ଗାଣ୍ଡରେ ଗୋଡେଇ ପଡେଇ ବାଡି।
ଓ ଦେଖ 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 ଦେଖ।
କେକ୍ ପୁରା ରଖିଦେଇଛନ୍ତି ଫ୍ରିଜରରେ ଏତେ ଜୋର ହେଲା, ମାନେ ଆଇସ୍ ଯେମିତି ହୁଏ ନା, ତା ଲେୟାର ସବୁ ଦେଖି ପୁରା ଆଇସ୍ ହେଇଯାଇଛି, ମାନେ ଛୁରୀ ବି କାଟୁନି ତ।
ପୁରା ଟାଣ।
ଘଷି ଭଳିଆ ଯେମିତି ବିସ୍କୁଟ ଯେମିତି ଭଙ୍ଗା ହୁଏ ନା।
ହଁ, ଘଷି ଆଣି ଖାଇବୁ ନା?
ହଁ, ଘଷି ଖା, ଘଷି ଖାଇଲେ ଭଲ।
କଥା ମାଣ୍ଡୁ।
ତତେ କେକ୍ ଭଲ ଲାଗିଲା? ଏଟା ମୋର
ଭଲ ଲାଗିଲା ତ? ଗୁନୁକୁ thank you. Gunu ଭାଇ ବା ସେ କଣ ଗୁନୁ ତ ଦେ ତ ଭାଇ ଦେ।
ହାତ ପୋଛା ହବ କୋଉଠି ଦେବେ?
ମୋ ବାଳ।
ମୁନେ ସମସ୍ତେ କଲେ ମୁଁ କରିବି ନା?
ବାଳ ମୋ ଗଞ୍ଜି ନା କଣଟା ମାନେ ମୁଠି।
ଥରେ ମିନେ ଥରେ ମିନେ ଥରେ।
ବାଳ ପୋଛା।
ମୁନେ ଥରେ ମୁନେ ଥରେ।
ମୋ ବାଳ ଖୋଲି।
ଭାଇ ଦେଖ ଭାଇ, ଏ ଯୋଉ ୟାକୁ ସାଇଡ୍ ପକେଇ ଦିଅ, because this is our station.
Cake ଆଛି ଲାଗିସ୍, ଆଛି ଲାଗିছে ନା?
ହଁ, ଏ ଦେଖ, 1, 2, 3, 4, 5, 6 ଜଣ ଆମେ ଆସିଥିଲୁ, କିନ୍ତୁ ଇଏ ଭାଇ ୟୁନିକ୍ ଥିଲା ଜଣେ, ଇଏ ଡକା ଆଣିଥିଲା, ପଳେଇ ଆସିଛି। ସେ ଜାଣିପାରିଲା ବୋଧେ ବର୍ଥଡେ ସେଲିବ୍ରେସନ ହେଉଛି, କହିଲା ମୁଁ ଏଠି ମାନେ ପାର୍ଟିସିପେଟ୍ କରିଦେବି ତାଙ୍କ ସାଙ୍ଗରେ। ଆଉ ତ ଭାଇ ମାନେ ଫାଇନାଲି ବର୍ଥଡେ ସେଲିବ୍ରେସନ ସରିଗଲା। ତ ମନୋଜ ବର୍ଥଡେ ସେଲିବ୍ରେସନ ସମଥିଙ୍ଗ ୟୁନିକ୍ ହେଲା, ମାନେ କେକ୍ ଆସିଲା, କେକ୍ ପୁରା ୟୁନିକ୍ ହେଇଥିଲା ଆଉ ଜାଗା ମଧ୍ୟ ୟୁନିକ୍, ଠିକ୍ ଅଛି।
ତ ଏଠି ବର୍ଥଡେ ସେଲିବ୍ରେସନ୍ ସରିଲା। ତ ଚାଲ ଏখানে ଡାଇରେକ୍ଟ ହୋଟେଲ ଗୋଟେ ଯିବା। ତ ହୋଟେଲ ଶ୍ରାବଣ ଷ୍ଟାର୍ଟ ହେଲାଣି କି ଆଇଁଷ ଫାଇଁଷ ଖାଇବେନି, ସାଧା ଭାତ ଖାଇ ପିଇ ଦେଇକି ତାପରେ ଯିବା ଘରକୁ। ଆଉ ଜଣେ କହୁଥିଲା ଆମର ଲେଟ୍ ହଉଛି, ଯିବା ଜଲ୍ଦି ଚାଲ, ନିଜେ ଫଟୋ ଉଠଉଛନ୍ତି, ପିଲା ଖାଲି କହୁଛନ୍ତି ଚାଲ ଚାଲ ବୋଲି। ନା କ'ଣ ଇଏ ଦୋଗଲା ପନେ ଭାଇ।
ପୁରା ଡିଟୋ ଓଡ଼ିଆ ଭାଇନା ହେଲା କଞ୍ଚି ଜାଗାରେ ଇଏ ଦେଇକି।
କିନ୍ତୁ ଫେସ୍ଟା ମିଶୁନି ଟିକେ ଆଉ।
ଫେସ୍ ବି ଏଇ ଫଟୋଟା ରଖ, ଓଡ଼ିଆ ଭାଇନା ଫଟୋ ମୁଁ ଆଣି ଲଗେଇଦେବୁ।
ଷ୍ଟେସନରେ ଦେଖାହେଲେ ଓଡ଼ିଆ ଭାଇ। ଭାଇ କଣ୍ଟେଣ୍ଟ। ବାଏ ବାଏ ଭାଇ, ଯାଉଛୁ ଆମେ, ଠିକ ଅଛି, ख्याल रखना अपना। ତମେ ହୋଟେଲ ଆସି ପହଞ୍ଚି ଗଲୁ। ତ ଚାଲ ଯିବା ଭିତରକୁ। ଆଉ ଷ୍ଟାର୍ଟ ହବା ଏ ଆମ କ୍ରସିଂ ପାଖରେ ଅଛି ଏଠି ପାଖରେ। ତ ଭାଇମାନେ, ହୋଟେଲ ଆସି ବସି ଯାଇଛୁ। ତ ଅର୍ଡ଼ର ସବୁ ଦିଆହେଇଯାଇଛି। ତ କ'ଣ ଅର୍ଡ଼ର କ'ଣ ଦିଆଯାଇଛି ନା?
ଚଣା ହେଲା ଚାରିଟା, ତଡ଼କା ହେଲା ଦିଟା।
ଆଚ୍ଛା, ଚଣା ଚଣା ବଟର ନାନ ସମସ୍ତ ଗରଦାରୀ କରିବେ।
ଆଉ ବଟର ନାନ।
ମସ୍ତ କ'ଣ ଏଇଟା ମିର୍ଚି ଖାଅ ନା କ'ଣ? ଇଏ ହେଲା ଆମ ମୁନିଆ ଭାଇ। ମୁନିଆ ଭାଇ, ଖାଇବ କ'ଣ?
ମୁଁ ଭାଇ ଟିକେ ଘାସ, ଆମର ଦୁବ ଘାସ ଭଜା ଟିକେ।
ଦୁବ ଘାସ ଭଜା ଆଉ?
ଦୁବ ଘାସ ଭଜା, ତା ସାଙ୍ଗେ ଟିକେ କ'ଣ କହୁଛନ୍ତି ଯୋଉ ଧଳା ଧଳା ଯୋଉ ଚାରିକଣିଆ ବୁଲେ ନା କ'ଣ ବିଟର କ'ଣ ନା ବଟର ଏମିତି ଗୋଟେ କ'ଣ କହୁଛନ୍ତି।
ବଟର, ହଁ।
ହଁ, ସେଇରେ ତ କ'ଣ ଇଏ ଦିଆ ହେଇଥିବ ନା ଯୋଉ କ'ଣ ରୁଟି ବାଗିଆ, ସେଇଆକୁ ଖାଇଦବା।
ନା ନା।
ହଁ, ନା ଇଏ
ନା, ଦୁବ ଘାସ ଭଜା ନାଇଁ, ମୁନିଆ ଆଉ ଟିକେ ୟୁନିକ୍ ଆସିବ। ଆଉ ଆଜ୍ଞା ଶ୍ରାବଣ ମାସ ଚାଲିଲାଣି, ତ ଆଇଁଷ ସମୟ ସାରି ସାରିଲେଣି ସମୟ। ମହାଦେବ ଭକ୍ତ ନା ପୁରା। ତ ସେଥିପାଇଁ ଖାଲି ଭାଇ ଯୋଉ ନାନ୍ ଚଣା ମଗା ଯାଇଛି, ନାନ୍ ଚଣା ଆଉ ନାନ୍ ତଡ଼କା ଗାଁରେ ସବୁ ମାନେ ଅର୍ଡ଼ର ଦିଆଯାଇଛି। ତ ଅର୍ଡ଼ର ଆସିଲା ପରେ ତାପରେ ଖିଆ ଷ୍ଟାର୍ଟ କରିବା ଆଉ।
टूटा हुआ साज हूँ मैं, खुद से ही नाराज हूँ मैं, सीने में जो कहीं पे दबी है ऐसी कोई आवाज हूँ मैं।
ये बढ़िया था गुरु। कौन है मुनिया भाई?
मिर्ची लगा रे बाबा।
ଏଠି भाई भाई का प्यार चलता हुआ।
ଲଙ୍କା ପୁରେଇକି ଦେଇ ଦେଇଛି ତ।
देख, हम गद्दारी नहीं करेंगे।
ତ ଏଠି ଭାଇମାନଙ୍କ ସବୁ ଅର୍ଡ଼ର ପଳେଇ ଆସିଛି। ତ ଚାଲ ଏখাନ ଟିକେ ଟେଷ୍ଟ କରିଦେବା ଆଉ।
କେନ୍ତା ଲାଗୁଛି ନାନ ଦେଖି?
ଖରା ହେଇଗଲା। ଚାଲ ଚାଲ ଚାଲ।
ମୋ ଷ୍ଟାଇଲରେ।
ଗୋଟେ ପିଲା ମାଗଣା ପାଇଛି ବୋଲି ଭାଇ କେତେ ଲଙ୍କା ସବୁ ନେଇ ପଳେଇ ଆସିଛି। ସେ ସତରେ ଖାଇବ ତାକୁ? ଆରେ ଖାଇବୁନି ତାକୁ ସବୁ? ଏଇ ଏ ଭାଇ, ରାଗ ନାହିଁ କିରେ?
ନା।
ସେଇଥିପାଇଁ ଏମିତି ଖାଉଛି। ଆଉ ତ ଅର୍ଡ଼ର ଏଇଖିଣା ପଳେଇ ଆସିଲା ଭାଇ, ନାନ୍ ଚଣା। ଆଉ ଚାଲ। ଭଲ ଲାଗୁଛି ଜବରଦସ୍ତ। ଚାଲ ପୁରା ଖିଆ ପିଆ ସରିବା, ତାପରେ କଥା ହେବା। ଆଉ ତ ଭାଇ ଖିଆ ପିଆ ସରିଲା। ତ ଗୋଟେ ଥଣ୍ଡା ସବୁ ପଳେଇ ଆଇଲା ଭାଇ, ସୋଡ଼ା। ଇଏ ସୋଡ଼ା ଭାଇ ଅଲଗା ଲେଭେଲ୍ ସୋଡ଼ା ପୁରା। ତ ଚାଲ ଏখানে ସୋଡ଼ା ଫୋଡ଼ା ପିଇ ପାଇଦେବା। ଓ ସାଟିସ୍ଫ୍ୟାକ୍ସନ୍। ତ ଆମ ତିନି ଜଣ ଚ୍ୟାଲେଞ୍ଜ ହେବ ଭାଇ, କାହାର ଆଗେ ସୋଡ଼ା ସରିବ। ଠିକ୍ ଅଛି, ସମସ୍ତଙ୍କ ପାଇଁ ମାନେ ସେମ୍ ସେମ୍ କ୍ୱାଣ୍ଟିଟି ଅଛି, ମୋର ଟିକେ ଅଧିକା ଅଛି ହେଲା। ତ ଦେଖ କାହାର ଆଗେ ସରୁଛି।
ଭାଇ, ଏଠୁ ନେଇଯାଉନ, ବ୍ରେକ୍ ମାରିବ ସୋଡ଼ା। ଆରେ ବାବା, ମୁଁ ପାରିବି।
ଫାଷ୍ଟ ମୁଁ ନା କ'ଣ ହେଲା ଯାଉନି ଭैया।
ରାଖି ଯାଉ କେନ୍ତା ଲାଗୁଛି?
इधर इधर रखा होता है क्या? ତ ବାହାରେ ମେଘ ବି କମିଗଲାଣି। ତ ଚାଲ ଏখাନେ ଯିବା। ଆଉ ଭାଇ ହୋଟେଲରେ ଖାଇସାରି ଯଦି ଏ ଜିନିଷ ନ ଆଣିବ ନା ଭାଇ, ପଇସା ବସୁଲ ଜଣା ପଡ଼ିବନି। ତ ଏଇ ଯେଉଁ କ'ଣ କହିଲ, ଆମର ହେଇଗଲା ମଧୁରୀ ହେଇଗଲା, ଚିନିଟି ହେଇଗଲା। ତ ଚାଲ ଖାଇଦେବା ଆଉ। ହଁ। ତ ଏଇନା ଖିଆ ପିଆ ସରିଲା, ତ ଏଇନା ବାହାରିଲୁ ଘର ପାଇଁ। ତ ଚାଲ ଯିବା। ଆଉ ଭାଇ ବର୍ଷା ହେଉଛି ଅଲଗା ଲେଭେଲ ପୁରା। ବର୍ଷା ହେଇ କମି ସାରିଲା, ଏଇନା ଝିପି ଝିପି ବର୍ଷା ହେଉଛି, ଓଦା ହେଇଯାଉଛୁ ଘରକୁ। ଗୋଟେ ଏଭଳିଆ ଦେଖା, ମୁଁ ଗୋଟେ ବୁଢ଼ିଆଣୀ ବସିଲା ଭଳିଆ ଲାଗୁଛି ସାଇଡ଼ରେ ଭାଇ, ବୁଢ଼ିଆଣୀ ବସିଲା ଦେଖାଯାଉଥିଲା। ତ ଭାଇ ମାନେ ଖାଲି ଘରେ ଆସି ପହଞ୍ଚିଗଲି। ତ ଆଜି ଟିକେ ଏଠି ଶେଷ କରିଦେବା। ବାସ୍ ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଥିଲା, ମାନେ ମନୋଜ ଜନ୍ମଦିନ ସେଲିବ୍ରେସନଟା ଭାଇ ବହୁତ ୟୁନିକ୍ ସେଲିବ୍ରେସନ୍ ହେଲା, ୟୁନିକ୍ ଜାଗାରେ ମଧ୍ୟ ହେଲା। ତ ଯଦି ଭିଡ଼ିଓ ପସନ୍ଦ ଅଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଖିଆ ଷ୍ଟାର୍ଟ କରିବା ଆଉ।
ସେଇଟା ଓଡ଼ିଆ ଭାଇନା ଏଇଟା କରିବୁ ସେଇଟା।
ଷ୍ଟେସନରେ ଦେଖାହେଲେ ଓଡ଼ିଆ ଭାଇ ନା ଭାଇ, କଣ୍ଟେଣ୍ଟ।